ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ୟାଭ୍ୟಂ ବିନା ନ ପଶ୍ୟନ୍ତି ସନ୍ତସ୍ୱଷ୍ଟସ୍ତମେଶ୍ୱରମ୍। ଜୟ ଜଗନ୍ନାଥ। ଓମ୍ ନମୋ ଶିବାୟ। ଗରୁଡ଼ ପୁରାଣରେ ବର୍ଣ୍ଣନ କରାଯାଇଛି ବହୁତ ସୁନ୍ଦର ଭାବରେ। ପାର୍ବତୀ ମାତାଙ୍କୁ ଭଗବାନ ଶିବଜୀ ଦିନେ ଶିବରାତ୍ରି ମହିମା ବିଷୟରେ ଶ୍ରବଣ କରୁଥିଲେ। କହିଲେ, ଦେବୀ, ଅର୍ବୁତ ନାମକ ଏକ ଦେଶରେ ସୁଦର୍ଶନ ନାମକ ନିଷାଦ ରାଜା ରହୁଥିଲେ, ପାପାତ୍ମା ରାଜା ରହୁଥିଲେ। ନିଜ ସାଥିରେ କିଛି କୁକୁରମାନଙ୍କୁ ନେଇକି ଜଙ୍ଗଲରେ ଶିକାର କରିବା ପାଇଁ ଯାଇଥିଲେ। ସେଇଦିନ ଭଗବାନଙ୍କ ମାୟା ଦ୍ୱାରା କୌଣସି ଜାଗାରେ ମଧ୍ୟ କୌଣସି ଶିକାର ପାଇନଥିଲେ। ମନ ଦୁଃଖରେ, ଭୋକ ବିକଳରେ କିଛି ଗଛ ମୂଳରେ ବସି ଯାଇଥିଲେ। ଆଉ ସେଇଦିନ ଘରେ ଫେରି ନଥିବା ଦ୍ୱାରା ଆଉ ସନ୍ଧ୍ୟା ହେଇଯାଇଥିବା ଦ୍ୱାରା ବା କିଛି ଫେରିବା ପାଇଁ ରାସ୍ତା ନ ପାଇବା ଦ୍ୱାରା ରାଜା ମଧ୍ୟ କ'ଣ କରିଥିଲେ ତ ସେ ଗଛକୁ ସାହାରା କରିଥିଲେ, ଗଛ ଉପରକୁ ଚଢ଼ି ଯାଇଥିଲେ ଆଉ ସେଇ ଜାଗାରେ ବିଶ୍ରାମ କରିଥିଲେ। ଯେତେବେଳେ ନିଦ ଲାଗିଲା, ଯେତେବେଳେ ନିଦ ଆସିଯାଇଛି, ତ ସେଇ ନିଷାଦ ରାଜା ସୁଦର୍ଶନ ଯେତେବେଳେ ଶୋଇଛନ୍ତି ତ ତଳେ ପଡ଼ିଗଲେ। ପଡ଼ିବା ସହିତ ବେଲବୃକ୍ଷ ମଧ୍ୟ ଥିଲା, ତା ସାଥିରେ ପତ୍ର ମଧ୍ୟ ପଡ଼ିଯାଇଥିଲା ତଳେ। ତ ପଡ଼ିବା ଦ୍ୱାରା ତ ସେ କ'ଣ କରିଛନ୍ତି, ଯେତେବେଳେ ଦେଖିଲେ ତଳେ ଶିବଲିଙ୍ଗଟେ ରହିଛି, ତାଙ୍କୁ ହଟେଇଛନ୍ତି ଆଉ ତାଙ୍କ ସ୍ପର୍ଶ ହେଇଛି। ଧୂଳି ହଟେଇବା ପରେ ଶିବଲିଙ୍ଗଟେ ରହିଥିଲା ସେଇ ଜାଗାରେ। ତ ତା ମନକୁ ସେଇ ଜାଗାରେ ବେଲପତ୍ର ପଡ଼ିଥିଲା ଆଉ ସ୍ପର୍ଶ ମଧ୍ୟ କରିଥିଲେ, ଆଉ ତାଙ୍କ ବାଣ ମଧ୍ୟ ସେଇ ଜାଗାରେ ପଡ଼ିଥିବା ଦ୍ୱାରା ଆଣ୍ଠେଇକି ଯେତେବେଳେ କାଢ଼ିଛନ୍ତି, ଏକ ହସ୍ତ ସ୍ପର୍ଶ ହେଇଯାଇଛି ଶିବଲିଙ୍ଗରେ। ତ ଫିର ସେ ଗଛ ଉପରକୁ ଚଢ଼ି ଯାଇଛନ୍ତି। ଫିର ଯେତେବେଳେ ସକାଳ ହେଲା, ସକାଳ ହେଲା ପରେ ଏମିତି ଜାଗରଣ ରହିଥିଲେ, ଆଉ ପଡ଼ିଯାଇ ହେବ, ଆଉ ଥରେ ପଡ଼ିଯାଇ ହେବ କହିକି ଆଉ ଶୋଇ ନଥିଲେ, ଜାଗରଣ ରହିଥିଲେ। ଯେତେବେଳେ ସକାଳେ ଉଠିଲେ, ଉଠିକି ସେ ବର୍ତ୍ତମାନ ସେ ଉଠିକି ଯେତେବେଳେ ନିଜ ଘରକୁ ଯାଇଛନ୍ତି, ଭୋକ ଲାଗୁଥିଲା, ଭୋଜନ ବିଶ୍ରାମ କରିଛନ୍ତି। ଯେତେବେଳେ ଏମିତି କିଛି ବର୍ଷ ଜୀବନ ବିତେଇ ସାରିଲା ପରେ ତାଙ୍କର ମୃତ୍ୟୁ ହେଇଯାଇଛି। ଯେତେବେଳେ ମୃତ୍ୟୁ ହେଇଯାଇଛି ତ ତାଙ୍କ ସାଥିରେ ଯେଉଁ କୁକୁରମାନେ ଯାଇଥିଲେ, ଏମାନଙ୍କର ମଧ୍ୟ ମୃତ୍ୟୁ ହେଇଛି। ମୃତ୍ୟୁ ହେଲା ପରେ ଯମଦୂତମାନେ ତାଙ୍କୁ ନେଇକି ଯିବା ସମୟରେ କ'ଣ ହେଇଛି, ଶିବଦୂତମାନେ ଆସିକି ସେ ସୁଦର୍ଶନ ନାମକ ନିଷାଦ ଭକ୍ତକୁ ନେଇଯାଇଛନ୍ତି, ଶିବ ଲୋକରେ ନେଇଯାଇଛନ୍ତି। ଯମଦୂତମାନେ ସେ ଜାଗାରୁ ଫେରି ଯାଇଛନ୍ତି ନିରାଶ ହେଇକି। ତାଙ୍କ ସାଥୀ ରହୁଥିବା କୁକୁର ଆଉ ସେ ପାପାତ୍ମା ସୁଦର୍ଶନ ନିଷାଦ ରାଜ ଥିଲେ, ତ ତାଙ୍କୁ ପୁଣ୍ୟାତ୍ମା କରିକି ଭଗବାନ ଭୋଲେନାଥଙ୍କର ଦୂତମାନେ ସାଥିରେ ନେଇଯାଇଛନ୍ତି। ତାଙ୍କ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହେଇଯାଇଛି। ମାନେ ଜାଣତରେ ହଉ ଅଜାଣତରେ ହଉ, ଭଗବାନ ଶିବଜୀଙ୍କୁ ଶିବରାତ୍ରି ଦିନ ବେଲପତ୍ର ଚଢ଼େଇବା ଦ୍ୱାରା, ଶିବଲିଙ୍ଗରେ ବା ହାତ ସ୍ପର୍ଶ କରିବା ଦ୍ୱାରା ସେ ବ୍ୟକ୍ତିର ସମ୍ପୂର୍ଣ୍ଣ କଲ୍ୟାଣ ହେଇଥାଏ ଆଉ ତାଙ୍କୁ ଶିବଲୋକ ପ୍ରାପ୍ତି ହେଇଥାଏ ବୋଲିକି ଭଗବାନ ଶିବଜୀ ମା ପାର୍ବତୀଙ୍କୁ ଗରୁଡ଼ ପୁରାଣରେ ଶୁଣାଉଛନ୍ତି। ତ ଆମ ଭାରତ ବର୍ଷରେ 70% ଲୋକ ଭଗବାନ ଶିବଜୀକୁ ମାନିଥାନ୍ତି। ତ ଏଇ ଜାଗାରେ ଦେଖିବେ, ଭାରତ ବର୍ଷରେ 100 କିଲୋମିଟର ଭିତରେ ନା କିଛି ନା ମାନେ କିଛି ନା କିଛି ପାହାଡ଼ ପର୍ବତ ରହିଛି ଭାରତ ବର୍ଷରେ। ଆଉ ଯେଉଁ ଜାଗାରେ ନାହିଁ ତ ସେ ଜାଗାରେ କିଛି ଲିଙ୍ଗ ସ୍ଥାପନା କରିଦେଇଛନ୍ତି। କିନ୍ତୁ ଆମ ଅଧିକାଂଶ ଓଡ଼ିଶାରେ ଅନେକ ଜାଗାରେ ତ ପ୍ରାକୃତିକ ଶିବଲିଙ୍ଗ ତା ମନକୁ ପ୍ରକଟ ହେବା ଶିବଲିଙ୍ଗ ପୂଜନ କରୁଛନ୍ତି, ଗୁମ୍ଫାରେ ପ୍ରକଟ ହେଇଛନ୍ତି, ଏମିତି ଅନେକ ସ୍ଥାନରେ କାହାକୁ ସ୍ୱପ୍ନ ମଧ୍ୟ ହେଇଛି। ତ ସେଇ ଜାଗାରେ ଭଗବାନ ଶିବଲିଙ୍ଗ ଉଭେଇ ଯାଇଛନ୍ତି, ତାଙ୍କୁ ପୂଜନ କରିଛନ୍ତି।
ଏମିତି ଭାରତବର୍ଷରେ ଭଗବାନ ଶିବଜୀଙ୍କର ଭକ୍ତ ବହୁତ ଅଛନ୍ତି। ଯେତେବେଳେ ଶ୍ରାବଣ ମାସ ଚାଲି ଆସେ, ତ ଶ୍ରାବଣ ମାସରେ ପୁରା ରାସ୍ତା ସାରା ଦେଖିବେ ଶିବଜୀଙ୍କ ପାଇଁ ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳଧାତ୍ରୀ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣୀ ଭୋଜନ ପ୍ରିୟ। ଭଗବାନ ବିଷ୍ଣୁଙ୍କୁ ଅଳଙ୍କାର ଦେବା ଦ୍ୱାରା ଭଗବାନ ପ୍ରସନ୍ନ ହେଇଥାନ୍ତି। ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଭୋଲେନାଥ ମଧ୍ୟ ବହୁତ ପ୍ରସନ୍ନ ହେଇଥାନ୍ତି। ଆଉ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରିବା ଦ୍ୱାରା ବହୁତ ପ୍ରସନ୍ନ ହେଇଥାନ୍ତି ଶୀଘ୍ର। ଆଉ ବ୍ରାହ୍ମଣକୁ, ପଣ୍ଡିତକୁ ଭୋଜନ କରିବା ଦ୍ୱାରା ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ତ ଏଇ ଜାଗାରେ ବହୁତ ସୁନ୍ଦର ଭାବରେ ମା ପାର୍ବତୀଙ୍କୁ ଭଗବାନ ଶିବଜୀ ଶିବରାତ୍ରି ମହିମା ବିଷୟରେ ଶୁଣେଇଥିଲେ। ତେମିତି ଭକ୍ତଙ୍କର ଏକ ଉଦ୍ଧାର ହେଇଥିଲା। ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ଶ୍ରବଣ କରେଇଲି। ଗରୁଡ଼ ପୁରାଣରେ ବର୍ଣ୍ଣନ କରାଯାଇଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଓମ୍ ନମୋ ଶିବାୟ।